ଆଜି ମୋ ମଥା କଲର୍ ହେଉଛି। ଦେଖ, ମୁଣ୍ଡର ବହୁତ ଚିନ୍ତା। ଚୂଳ ପାଚିଗଲାଣି ଏ ବୟସରେ। ବୟସ କିଛି ହେଇନି, ଚୂଳ ପାଚିବାର ଆରମ୍ଭ ହେଇଗଲାଣି। ଆଉ ଏମିତି କାହାର କାହାର ଚୂଳ ପାଚିଛି, କମେଣ୍ଟ କରି କହିବେ ନିହାତି। ମୁଁ 15 ଦିନରେ ଥରେ ଲେଖାଏ କଲର୍ କରୁଛି ମୁଣ୍ଡ ଚୂଳ। ଆଉ ଏମିତି କାହାର ମୁଣ୍ଡର ଚୂଳ ପାଚିଛି, ମୋତେ କମେଣ୍ଟ କରି କୁହ। ଆଉ ତୁମେ ବି କ'ଣ ଲଗାଉଥିବ ତେଲ ଫେଲ ଯଦି, ମୋତେ ବି କୁହ ଟିକେ, ମୁଁ ଟିକେ ଭଲ ରକମ ତେଲ ଫେଲ ଲଗେଇମି। ଆଉ ଏଇ ବୟସରେ ମୁଣ୍ଡ ଚୂଳ ପାଚିବାଟା ବହୁତ ବଡ଼ କଷ୍ଟ, ଦୁଃଖର କଥା। ଆଉ ସେଥିପାଇଁ ଜୋରଦାରରେ ଆମ ଭାରତ ଚୂଳ କଲର୍ କରିବାର ଲାଗିଛନ୍ତି। ଆଉ ଦେଖନ୍ତୁ କେମିତି କଲର୍ କରାହେଉଛି, ଦେଖ। ଆଉ ଆପଣମାନେ ବି ଯଦି କାହାର ଚୂଳ ପାଚିଥିବ, ଏଇଭଳିଆ କଲର୍ କରିବେ, ନିହାତି ଜରୁରୀ। ମୁଁ କପଡ଼ା ଫପଡ଼ା ଖୋଲି ପକେଇଲାଣି। ମୋତେ କ'ଣ ଉଟା କରିଦେବୁ ନା କ'ଣ କଲୁ? ମୋର ତ ଚୂଳ କଲର୍ କଲର୍ ହେଲା, ଆଉ ମୁଣ୍ଡର ଚୂଳ ବି ଖସିଗଲା। ତା ହେତୁ ମୁଁ ନଣ୍ଡା ବି ହେଇଗଲାଣି, ଟାକଲା ହେଇଗଲି। କ'ଣ କହନ୍ତି, ଟାକଲା, ଟାକଲା ହେଇଗଲି, ହଁ ନା ଭାଇ?
ହୁଁ।
ହେଁ।
ହଁ।
ମୁଁ ଟାକଲା ବି ହେଇଯାଇଛି। ତା ସହିତ ଦେଖନ୍ତୁ, ମୋ ମଥାର ଚୂଳ ନାହିଁ, ଦେଖ। ଆଉ ଆଙ୍କର ତ ଚୂଳ ବୁଦା ବୁଦା ଚୂଳ। ଆଉ କଷ୍ଟ। ଆଉ ଚୂଳ ଯଦି କଲର୍ କରିବେ, ଆଙ୍କେ ଡକେଇବେ। ଏ ଭଲ ରକମ କଲର୍ କରୁଛି ଚୂଳ। ମାଷ୍ଟର, ମାଷ୍ଟର, ଚୂଳ କଲର୍ କରିବାର ମାଷ୍ଟର। ଭିତରକୁ ହେବନି ଘଷି ଘଷିକା। ଚୂଳ କଲର୍ କରିବାଟା ବି ଭୁଲ ଧାରଣା, କରିବା କଥା ନୁହେଁ। ଏ ହେଉଛି କେମିକାଲ ଜିନିଷ। ମୁଁ କ'ଣ କରିବି, ମୁଁ ବାଧ୍ୟରେ କରୁଛି। ଆଉ ମଥାରେ ଚୂଳ ନାହିଁ। ଏଇଟା ଲାଷ୍ଟ, ଆଉ ଚୂଳ କଲର୍ କରିବିନି। ଚୂଳ ତ ନାହିଁ। ହଁ, କମେଣ୍ଟ କରି କୁହନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା, ଆଉ କାହାର କାହାର ଚୂଳ ପାଚିଛି ମୋତେ ବି କୁହନ୍ତୁ। ଆଉ ମୁଁ ଗୋଟେ କିଛି ଉପାୟ କାଢ଼ିମି। ମୁଁ ବହୁତ କିଛି ଜିନିଷ ଲଗେଇ ସାରିଲିଣି, ଫିର୍ ବି ମୁଣ୍ଡର ଚୂଳ କଲର୍ ଛାଡ଼ୁ, ମତଲବ ପାଚି ହେଉଛି ଅଧିକ, ଛାଡ଼, କଲର୍ ହେଉନି। ବହୁତ ଜିନିଷ ଆଣିକି ଟ୍ରାଏ କରିସାରିଲିଣି। ଆଉ ତୁମେମାନେ ବି କୁହ ଟିକେ, ମୁଁ କେଉଁ ଜିନିଷଟାକୁ ଟ୍ରାଏ କରିବି। କେମିକାଲ, ଏସବୁ ତ କେମିକାଲ ଜିନିଷ, କିଛି ଟ୍ରାଏ କରି ହେଉନି। ଦେଖ ତାଙ୍କର, ଆଉ ତା ସହିତ ଦାଢ଼ି ବି ପାଚିଲାଣି। ଦେଖ, ଦାଢ଼ିରେ ବି କଲର୍ ଲଗେଇବାର ଅଛି। ଆଉ ଦାଢ଼ି ବି ପାଚିଲାଣି। ଆଉ ଦେଖ, ବସ୍ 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 ବସ୍, ଆଗେ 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 ଆଗେ। ଦାଢ଼ି ବି ଟିକେ କଲର୍ କର, ଆଉ ପାଚି ଯାଇଛି ନା, ସାନର ଭଲ ଲାଗୁନି। ସାଇଡ଼୍ ସାଇଡ଼୍ ଚୂଳ ଦାଢ଼ି ନାହିଁ, ଟିକେ ଖଣ୍ଡେ ଏଠି ଦାଢ଼ି ହେଇଛି, ସେଟା ବି ପାଚିଗଲାଣି। ଯାହା ତ ହେଇଛି ହେଇଛି, ଏଟା ବି ପାଚିଗଲାଣି ସେ ଚୂଳଟା। ଦେଖ, ହେଉଛି master tailor, beauty parlour master. ଏଇଟା ବିୟୁଟି ପାର୍ଲର କାମ କରେ। ଆଉ ଯଦି ଯାହାର ଅଛି କଲର୍ କରିବାର ଅଛି, ଆଉ ଆମ ତଳେ କଣ୍ଟାକ୍ଟ ନମ୍ବର ଅଛି, ଆଉ ଏଥିରେ କଲ୍ କରନ୍ତୁ। ୟା କହୁଛି ଯେ ତ କଲର୍ ଲଗାଇବା ପାଇଁ।
ଓକେ, ଦେଖ, ମୋ କଲର୍ ସରିଲାଣି। ଆଉ ଆପଣମାନେ କେମିତି ଦେବେ? ଯେଉଁମାନେ ବି ଦେଖୁଥିବେ ଆମ ବ୍ଲଗ୍ଟାକୁ, ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ବି ଆଗକୁ ବଢ଼ିବାକୁ ଦିଅନ୍ତୁ ନିଶ୍ଚିତ ଭାବେ। ଆଚ୍ଛା, ହଉ, ଆମ ଚୂଳ କଲର୍ ସରିଲାଣି। ଆଉ 2-3 ଘଣ୍ଟା ପରେ ଯାଇ ଗାଧେଇବା ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଦେଖିବା, ମୁଁ ତ କାମକୁ ଯାଇଥିଲି, କାମରୁ ଆସିକି ବର୍ତ୍ତମାନ ଚୂଳ କଲର୍ କରିଦେଲି। ତାପରେ ଦେଖିବା ଆଉ କ'ଣ ହେଉଛି। ହଉ, ରହିଲି। ଆଉ ଆଜିକା ବ୍ଲଗ୍ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ବହୁତ ଭଲ ଭଲ ବ୍ଲଗ୍ଟାକୁ ନେଇ ଆସିବି। ଆପଣ ଖୁସି ରୁହନ୍ତୁ, ବେଷ୍ଟ ରୁହନ୍ତୁ, ବାଏ।